ଭାରତ ସ୍ୱଚ୍ଛ ଭାରତ,
ସୁସ୍ଥ ଭାରତ, ସୁସ୍ଥ ଭାରତ।
ସଭିଏଁ ଏକ ହେବା, ଭାରତକୁ ସ୍ୱଚ୍ଛ କରିବା।
ସଭିଏଁ ଏକ ହେବା,
ଭାରତକୁ ସ୍ୱଚ୍ଛ କରିବା।
ସଭିଏଁ ଏକ।
ମାଲକାନଗିରି କୁଡୁମୁଲୁଗୁମ୍ମା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ୱଚ୍ଛ ଭାରତ ଏବଂ ପରିବର୍ତ୍ତନ ସଂସ୍ଥାର ମିଳିତ ଆନୁକୂଲ୍ୟରେ ପରିବେଶ ସଫେଇ ଅଭିଯାନ ଆରମ୍ଭ ହୋଇଯାଇଛି। କୁଡୁମୁଲୁଗୁମ୍ମା ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ଷଡ଼ଙ୍ଗୀ ଏହି ଅଭିଯାନକୁ ଶୁଭାରମ୍ଭ କରିଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ହରପ୍ରସାଦ ତାରିଣୀ, ସଞ୍ଜୟ କୁମାର ପୃଷ୍ଟି, ପଦ୍ମଚରଣ ପଣ୍ଡା, ପାର୍ବତୀ ରାଉତ, ରଞ୍ଜନ ନାୟକ, ଇନ୍ଦ୍ରଜିତ ଦାସ, ପି ଧୀରେଶ ପାତ୍ର ଏବଂ ସ୍ୱେଚ୍ଛାସେବୀ ଉମାଚାନ୍ଦ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ହସ୍ପିଟାଲ ପରିସରରେ ଥିବା ସମସ୍ତ ଅଳିଆ ଆବର୍ଜନା ସଫା କରିବା ପରେ ନିକଟରେ ଥିବା ଯାତ୍ରୀ ବିଶ୍ରାମାଗାରକୁ ସଫା କରାଯାଇଥିଲା ଏବଂ ଏହାପରେ ସ୍ୱାସ୍ଥ୍ୟ କେନ୍ଦ୍ରର ବୈଠକ ଗୃହରେ ପରିବର୍ତ୍ତନ ସଂସ୍ଥାର ସମସ୍ତ ସ୍ୱେଚ୍ଛାସେବୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନଙ୍କ ଗହଣରେ ସ୍ୱଚ୍ଛ ଭାରତ ଅଭିଯାନ ଏବଂ ଏହାର କାର୍ଯ୍ୟକାରିତା ସମ୍ପର୍କରେ ଶ୍ରୀ ଷଡ଼ଙ୍ଗୀ ଆଲୋକପାତ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।